ହଁ, ଏଠି ଗୋଟେ ସରସା ପୂଜା ପାଠ ହେଉଛି, ହେଲେ ମନ୍ଦିର ଭିତରେ ନହି ଦାଣ୍ଡରେ ହେଉଛି। ହେଇଥିବ, ଇଏ ଗୋଟେ ଦାଣ୍ଡ ପୂଜା ଉପରେ ହେଇଥିବ। ଯଜମାନେ ଅଛନ୍ତି, ପୁରୋହିତ ମନ୍ତ୍ର ପାଠ କରୁଛନ୍ତି। ବାহ, ବଢ଼ିଆ।
ଯେଉଁ ଭାଇମାନେ ଆସିଛନ୍ତି, କୁହନ୍ତି ଠାକୁର ପାଖକୁ ଆସନ୍ତୁ। ବର୍ତ୍ତମାନ ହାଜରା ପଡୁଅଛି, ହରିବୋଲ କାର୍ଯ୍ୟକ୍ରମ ବର୍ତ୍ତମାନ ହାଜରା ପଡୁଅଛି।
ହ ହ ହ, ଯେଉଁମାନେ ପୂଜାକୁ ଆସିନାହାନ୍ତି ସେମାନଙ୍କୁ ଆସିବାକୁ ଲାଉଡ ସ୍ପିକରରେ ଗୋଟେ ନିବେଦନ କରାଯାଉଛି। ବାহ, ଭଲ ଭଲ ଭଲ, ଭକ୍ତିଭାବ ରହିବା ଦରକାର। କି କଥା! ଏଇ ନନା କ'ଣ ମୁଣ୍ଡରେ ହାଣ୍ଡି ଧରିକି ଛିଡ଼ା ହେଲି? ଏଇ କ'ଣ ଦଧି ହାଣ୍ଡି? ଆ ମଣି, ତାହେଲେ ଏଠି କ'ଣ ଲାଗି ହେଉଛି କି? କ୍ଷୀର ନା ଦହି? ନାଇଁ ମଣି, ଇଏ କ୍ଷୀର ନୁହେଁ କି ଦହି ନୁହେଁ, ଇଏ ପୁରା ଆକାଶ ପାଣି। ମାନେ ଇଏ ହାଣ୍ଡିଆ କ'ଣ ବୁଝୁଚଟି? ତେମେ ଭାବୁଥିବ ନନା ପୂଜାରେ ହାଣ୍ଡିଆ ଲାଗି କରୁଛନ୍ତି। ନାଇଁ ମାଲିକ, ଲାଗି କରୁନାହାନ୍ତି, ବିସର୍ଜନ କରୁଛନ୍ତି। ହଁ ମାଲିକ, ଜେଗାମୁଣ୍ଡ ଆଠ ମଲ୍ଲିକ ତିଲେଶ୍ୱର ଗାଁରେ କେହି ମଦ ବିକ୍ରି କରିବେନି କି କେହି ମଦ ରାନ୍ଧିବେନି ବୋଲି ଏଠି ଗୋଟେ ନିଷ୍ପତ୍ତି ନିଆହେଉଛି। ବାহ, ବଢ଼ିଆ। ଲକ୍ଷ୍ମୀ ପୂଜାରେ ଏମନ୍ତ ରକମର ପୂଜା କରି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ହଉ, ଭଲ ଭଲ। ମାଲିକ, ଟିକେ ଶୁଣିଦବା ଗାଁ ମୁଖିଆଙ୍କ ବାଣୀ।
ଯେଉଁଦିନ ଏପରି ବିଶୃଙ୍ଖଳା ହବ, ଗାଁରେ ମଦ ପିଇନା କିଏ ବିଶୃଙ୍ଖଳା କରିବ, ସେଇଦିନ ଆମେ ବିଚାର କରିବା ଆଉ ତା ବିଷୟରେ ନିର୍ଣ୍ଣୟ ନେବା, ଯାହା କରିବା କଥା।
ହଁ, ନନା କହୁଛନ୍ତି ମଦ ପିଇକି ଆଗକୁ ଯଦି ବିଶୃଙ୍ଖଳା ହବ ତାହେଲେ ଜବର ନିଷ୍ପତ୍ତି ନିଆଯିବ। ହଉ, ଭଲ କଥା। ମଣି, ଦେଖୁଛନ୍ତି ଗାଁ ଲୋକଙ୍କର ଇଏ ଗୋଟେ ସରସା ପଦକ୍ଷେପ। ହଁ, ଆଗରୁ ଯାହା ହଉଥିଲା ହଉଥିଲା, ଆଉ ହବାକୁ ଦେବେନି।
ଯେଉଁଦିନ ଏପରି ବିଶୃଙ୍ଖଳା ହବ, ଗାଁରେ ମଦ ପିଇନା କିଏ ବିଶୃଙ୍ଖଳା କରିବ, ସେଇଦିନ ଆମେ ବିଚାର କରିବା ଆଉ ତା ବିଷୟରେ ନିର୍ଣ୍ଣୟ ନେବା, ଯାହା କରିବା କଥା।
ମାଲିକ, ମଦ ପାଇଁ କେତେ ଲୋକଙ୍କ ଜୀବନ ଯାଉଛି, ହଁ, କେତେ ପରିବାର ନଷ୍ଟ ହେଉଛି। ତେଣୁ ସେଇ ମଦକୁ ଚାଲ କରିବା ମନା, ମଦ ଆଉ ରାନ୍ଧିବୁନି କି ପିଇବୁନି। ଭଲ ଭଲ, ସବୁଠି ଏଇ ରକମର ହେଲେ କେତେ ଭଲ ହୁଅନ୍ତା କହିଲ। ହଁ।